ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟରେ ଛାତ୍ର ସଂଘର୍ଷ ଘଟଣାରେ କଡ଼ା ପଦକ୍ଷେପ। ମହାବିଦ୍ୟାଳୟ ଡିସିପ୍ଲିନାରୀ କମିଟି ତରଫରୁ 8 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 4 ଜଣ ଛାତ୍ର ଅବିନାଶ କୁମାର ପ୍ରଧାନ, ଦ୍ୱାରିକାନାଥ ଗୌଡ଼, ଦେବାଶିଷ ମହାକୁଡ଼ ଏବଂ ଚନ୍ଦନ କୁମାର ପ୍ରଧାନଙ୍କୁ ଏକ ବର୍ଷ ଲାଗି ମହାବିଦ୍ୟାଳୟରୁ ବହିଷ୍କୃତ କରିଦିଆଯାଇଛି। ସେଭଳି ଆଶିଷ ରଞ୍ଜନ ସାହୁ ନାମକ ଛାତ୍ରଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରୁ ବହିଷ୍କାର କରାଯାଇଛି। ଆଉ ଦୁଇ ଛାତ୍ର ବିଶ୍ୱରଞ୍ଜନ ବିଶ୍ୱାଳ ଏବଂ ଶିବନ କୁମାର ସ୍ୱାଇଁଙ୍କୁ ଆସନ୍ତା 2 ସପ୍ତାହ ଏବଂ ଛାତ୍ର ବିକାଶ କୁମାର ସାବତଙ୍କୁ 2 ମାସ ପର୍ଯ୍ୟନ୍ତ ଛାତ୍ରାବାସରୁ ବହିଷ୍କାର କରାଯାଇଛି। ଗୋଷ୍ଠୀ ସଂଘର୍ଷ ପରେ ଏହି ଘଟଣା ନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ଜାରି କରାଯିବା ପରେ କ୍ୟାମ୍ପସ୍ ପରିସରରେ କିଛି ତୃତୀୟ ବର୍ଷର ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟରେ ଛାତ୍ର ସଂଘର୍ଷ ଘଟଣାରେ କଡ଼ା ପଦକ୍ଷେପ। ମହାବିଦ୍ୟାଳୟ ଡିସିପ୍ଲିନାରୀ କମିଟି ତରଫରୁ 8 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 4 ଜଣ ଛାତ୍ର ଅବିନାଶ କୁମାର ପ୍ରଧାନ, ଦ୍ୱାରିକାନାଥ ଗୌଡ଼, ଦେବାଶିଷ ମହାକୁଡ଼ ଏବଂ ଚନ୍ଦନ କୁମାର ପ୍ରଧାନଙ୍କୁ ଏକ ବର୍ଷ ଲାଗି ମହାବିଦ୍ୟାଳୟରୁ ବହିଷ୍କୃତ କରିଦିଆଯାଇଛି। ସେଭଳି ଆଶିଷ ରଞ୍ଜନ ସାହୁ ନାମକ ଛାତ୍ରଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରୁ ବହିଷ୍କାର କରାଯାଇଛି। ଆଉ ଦୁଇ ଛାତ୍ର ବିଶ୍ୱରଞ୍ଜନ ବିଶ୍ୱାଳ ଏବଂ ଶିବନ କୁମାର ସ୍ୱାଇଁଙ୍କୁ ଆସନ୍ତା 2 ସପ୍ତାହ ଏବଂ ଛାତ୍ର ବିକାଶ କୁମାର ସାବତଙ୍କୁ 2 ମାସ ପର୍ଯ୍ୟନ୍ତ ଛାତ୍ରାବାସରୁ ବହିଷ୍କାର କରାଯାଇଛି। ଗୋଷ୍ଠୀ ସଂଘର୍ଷ ପରେ ଏହି ଘଟଣା ନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ଜାରି କରାଯିବା ପରେ କ୍ୟାମ୍ପସ୍ ପରିସରରେ କିଛି ତୃତୀୟ ବର୍ଷର ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।